ମହାରାଷ୍ଟ୍ରରେ ବାଘ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ରିପୋର୍ଟ ଅନୁଯାୟୀ 20 ଦିନରେ 8 ବାଘଙ୍କର ମୃତ୍ୟୁ ଘଟିଥିବା ବେଳେ ଜାନୁଆରୀ ମାସ ବାଘ ମୃତ୍ୟୁରେ ରେକର୍ଡ କରିଛି। ମହାରାଷ୍ଟ୍ରର ଘଞ୍ଚ ସିନ୍ଦେୱାହି ଜଙ୍ଗଲରେ ଚନ୍ଦାଫୋର୍ଟ ଗନ୍ଦିଆ ରେଳଲାଇନରେ ରେଳଧାରଣା ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଯାତ୍ରୀବାହୀ ଟ୍ରେନ୍ ଧକ୍କାରେ ଏକ 18 ମାସ ବାଘୁଣୀର ମୃତ୍ୟୁ ହୋଇଛି। ରାକ୍ସାଉଲ ଏକ୍ସପ୍ରେସ୍ ଧକ୍କା ଦେଇ ଟ୍ରାକ୍ରୁ ଖସି ପଡ଼ିଥିବା ବେଳେ ବାଘୁଣୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ତାର ମୃତ୍ୟୁ ଘଟିଥିଲା। ଚନ୍ଦାଫୋର୍ଟ ଗନ୍ଦିଆ ରେଳଲାଇନ୍ ଚନ୍ଦ୍ରପୁର, ଗଡ଼ଚିରୋଲି ଏବଂ ଗନ୍ଦିଆ ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟ ଦେଇଯାଇଛି। ପଶ୍ଚିମ ମହାରାଷ୍ଟ୍ରର ସହ୍ୟାଦ୍ରି ବ୍ୟାଘ୍ର ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଦର୍ଭ ଅଞ୍ଚଳରେ ବି ବାଘ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ ମାସର ପ୍ରଥମ 20 ଦିନରେ ଭାରତରେ 14ଟି ବାଘ ମୃତ୍ୟୁ ରେକର୍ଡ ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ମୃତ୍ୟୁ ସଂରକ୍ଷିତ ଅଞ୍ଚଳ ବାହାରେ ହୋଇଥିବା ବେଳେ ଶିକାର, ଦୁର୍ଘଟଣା, ସଂକ୍ରାମକ ରୋଗ ଯୋଗୁଁ ମୃତ୍ୟୁ ହୋଇଥିବା ରାଜ୍ୟ ବନ ବିଭାଗ ଅଧିକାରୀମାନେ କହିଛନ୍ତି। ଯଦିଓ ଏନ୍ଟିସିଏ ପକ୍ଷରୁ ନିକଟରେ ପ୍ରକାଶିତ Status of Tigers in India ରିପୋର୍ଟରେ ମହାରାଷ୍ଟ୍ରରେ ବାଘ ସଂଖ୍ୟା ବୃଦ୍ଧିକୁ ସୁନିଶ୍ଚିତ କରାଯାଇଛି, ତଥାପି ମୃତ୍ୟୁ ସଂଖ୍ୟା ବୃଦ୍ଧି ବନ ବିଭାଗ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।